24 ବର୍ଷର ସ୍ଥିର ସରକାର ଦୁର୍ଗମବାସୀଙ୍କ ଦୁର୍ଦ୍ଦଶା ଦୂର କରିପାରିଲାନି। ଆଜି ବି ଦୁର୍ଗମବାସୀ ରାସ୍ତା, ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସ୍ୱତନ୍ତ୍ର ଏହି ରିପୋର୍ଟ।
ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଭିଶପ୍ତ ଗାଁ ଗୋବରାସାହି। ଆଜି ବି ଅପହଞ୍ଚ ମୌଳିକ ସୁବିଧା। ରାଜ୍ୟରେ ପୂର୍ବ ବିଜେଡି ସରକାର ଦୀର୍ଘବର୍ଷ ଧରି ସ୍ଥାୟୀ ଭାବେ 24 ବର୍ଷ ଶାସନ କରିଥିଲେ ସତ, ହେଲେ ଭୁଲି ଯାଇଥିଲେ ଦୁର୍ଗମ ଅଞ୍ଚଳର ଆଦିବାସୀଙ୍କ ବିକାଶ କଥା। ଆଦିବାସୀମାନଙ୍କ ନାମରେ ମିଛ ଯୋଜନା ପ୍ରସ୍ତୁତ କରି ଭୋଟ ହାତେଇ କ୍ଷମତା ପାଇଥିଲେ। ସେହି ଆଦିବାସୀମାନେ ଆଜି ଦୁର୍ଦ୍ଦିନରେ। ସେମାନଙ୍କ ପାଖରେ ନାହିଁ ଆଜି ପିଇବା ପାଣି କି ରାସ୍ତା ଭଳି ସରକାରୀ ସୁବିଧା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ।
ଏପଟେ ରାସ୍ତା ବି ନାହିଁ ଆଜ୍ଞା। ଆଉ ଏପଟେ ମାନେ ଯେତେବେଳେ ଜ୍ୱର ହୁଅନ୍ତି, ମାନେ ଲେଡ଼ିସ୍ମାନଙ୍କୁ, ମାନେ ଯେତେବେଳେ ଡେଲିଭରି ମାନଙ୍କୁ ତାଙ୍କୁ ଏଇଠୁ ବୋହିକି ନେଉଛନ୍ତି 4 କିଲୋମିଟରକୁ ଆଜ୍ଞା। ମାନେ ତାପରେ ରାସ୍ତା ସେଠି ଗାଡ଼ି ଆସୁଛି।
ନରଣପୁର ଡୁବୁରି ମୁଖ୍ୟ ରାସ୍ତାର ଆଳୁଘାଟି ଛକଠାରୁ ମାତ୍ର 3-4 କିଲୋମିଟର ଖାଲ ଖମାଭରା ମାଟି ରାସ୍ତା ଦେଇ ଗଲେ ପଡ଼େ ପାହାଡ଼ ଜଙ୍ଗଲ ଘେରା ଗୋବରାସାହି ଗାଁ। ଏହି ସାହିକୁ ଯିବାକୁ ହେଲେ ଏହି ଗୋଟିଏ ରାସ୍ତା ହିଁ ଭରସା। ଦୀର୍ଘ ଦିନରୁ ମାଟି ମୁଠାଏ ମଧ୍ୟ ପଡ଼ିନଥିବା ବେଳେ ଖାଲ ଖମାରେ ଭର୍ତ୍ତି ହୋଇ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ସାହିର ରୋଗୀ ହୁଅନ୍ତୁ କିମ୍ବା ଗର୍ଭବତୀ, ଖଟିଆରେ ନଚେତ୍ ଭାରା ମାଧ୍ୟମରେ ବୋହି ମୁଖ୍ୟ ରାସ୍ତା ଯାଏ ନେବାକୁ ଲୋକେ ବାଧ୍ୟ ହେଉଛନ୍ତି।
ଟିକେ ଖୋଳିଛୁ, ସେଇଠୁ ପାଣି ଖାଉଛୁ ଅଜରା ଜବରା। ଆଉ କ'ଣ କରିବୁ? ପରିସ୍ଥିତି ବାଧ୍ୟ ହେଉଛି, ଆଉ କ'ଣ ଖାଇମୁ? କୂଅ ତ ଗୋଟେ ଅଛି, ଏଇଟା ବି ପାଣି ବି ବାହାରିବ ନାହିଁ, ଖାଲି ନାଲିଆନି ବାହାରିବ ଟିକେ, ଖାଲି ତେଲିଆନି ଦେଖାଯିବ। ଏମିତି ହବ ହେଲେ ବି ଆଉ ଆମ ତ ଏତେ ଅଭାବରେ ଅଛୁ, ଆଉ ଯେମିତି ହେଲେ ବି ସେଇ ପାଣି ନେଇ ଖାଉଛୁ। ଜ୍ୱର ହେଲେ ବି ଖାଉଛୁ, ଯେମିତି ଅସୁବିଧା ହେଲେ ବି ଖାଉଛୁ।
ଏଠାରେ ଲୋକେ ବସୁଧା ଯୋଜନାର ନାଁ ମଧ୍ୟ ଶୁଣିନାହାନ୍ତି। ସାହିରେ ଏତେ ଗୁଡ଼ିଏ ପରିବାର ପାଇଁ ଦୁଇ ଗୋଟି ନଳକୂପ ରହିଥିବା ବେଳେ ଗୋଟିଏ ନଳକୂପ ଅଚଳ ଏବଂ ଅନ୍ୟଟିରେ ଲୁହା ଗୁଣ୍ଡ ପାଣି ବାହାରୁଛି। ଫଳରେ ଏଠାକାର ଲୋକେ ଧାଡ଼ି ବାନ୍ଧି ବିଲ ହୁଡ଼ାରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି।
ଆମେ ତ ବୋହିକି ନେଉଛୁ ଭାଇ ଆଳୁ ଭାଟି ଉପରକୁ, ସେ ରାସ୍ତାରେ ସିଆଡ଼େ ନେଇଯାଉଛନ୍, ନହେଲେ ଖଟରେ ବୋହିକିରି ନେଉଛନ୍। ଆଉ ଇଆଡ଼େ ତ ରାସ୍ତା ଜମା, ଇଆଡ଼େ ଏଇ ବାଇକ୍ ବି ଆସିପାରିବ ନାହିଁ, ଆଉ ସେଇ ଚାରି ଚକିଆ ଗାଡ଼ି ବି ଆସିପାରିବ ନାହିଁ। ରହିପାରିଲା ଆଉ ସିଆଡ଼େ ନେବ ହେଲେ ବଞ୍ଚିଲ, ନହେଲେ ମରିଯିବ। ଗୋଡ଼ ବି ସିଆଡ଼େ ନହେଲେ ଏପଟ ସେପଟ କଲେ ତୁମର ଖସି ଗଲା ହେଲେ ଗଲା।
ଏଇଟା ନଳକୂଅ ବି ସେଇଟା ସେମିତି, ଆଉ ସେଇଟା ବି ସଜାଡ଼ି ନାହିଁ, କିଛି ନାହିଁ, ସେମିତି ପଡ଼ିଛି। ପାଣି ଟିକେ ଯଦି ଟାଣିଦେଲେ ଖାଲି ମୂଳା ବାହାରୁଛି। ସରପଞ୍ଚ ଆଣିଲେ କହିଦେବ ତୁ ରାସ୍ତା ଟିକେ କରିଦିଅ, ସିଏ ବି ଶୁଣୁନାହିଁ। ମେମ୍ବର କହିଦେଲେ ମେମ୍ବର ବି ଶୁଣୁନାହିଁ। ଏମାନେ ଆସୁଛନ୍ତି, ହଁ ହଁ କରିଦେଉଛନ୍ତି, ହଁ କରିଦେବା କରିଦେବା, ତାହେଲେ କରିନାହାନ୍ତି।
ଏମିତି ଟିକେ ଟିକେ ସେଠି କୂଅ ବନେଇଲା, ଆଉ ପିଲାମାନେ ଆମେ ସେଠି ପାଣି ଆଣୁଛ, ଆଉ ଦେହ ଖରାପ ହେବ, ଆଉ ସେଇ ପାଣି ନି, ଆଉ ଟ୍ୟୁବୱେଲ୍ ତ ଏଠି ନାହିଁ।
ବର୍ଷ ବର୍ଷ ଧରି ଏଠାକାର ଲୋକେ ଏଭଳି ପାନୀୟ ଜଳ ଏବଂ ରାସ୍ତାର ଦୁର୍ଦ୍ଦଶା ଭୋଗୁଥିବା ବେଳେ ବର୍ତ୍ତମାନର ନୂଆ ସରକାର ସେମାନଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ବେଶ ଆଶା ବାନ୍ଧିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ହରିଚନ୍ଦନପୁର ବ୍ଲକ ପ୍ରଶାସନ କିମ୍ବା କେନ୍ଦୁଝର ଜିଲ୍ଲା ପ୍ରଶାସନ ଗୋବରା ସାହି ପାଇଁ ସବୁଦିନିଆ ରାସ୍ତା ଏବଂ ପିଇବା ପାଇଁ ପାଣି ଦେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।